ନମସ୍କାର, କଏନ୍ ବଜାର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ତ ଫ୍ରେଣ୍ଡ, ଆଜି ମୋ ପାଖରେ ଗୋଟିଏ କଏନ୍ ଅଛି, ଯେଉଁ କଏନ୍ର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। ସେ କଏନ୍ର ପ୍ରାଇସ୍ କେତେ ରହିଛି, ସେ କଏନ୍ ଦେଖିବାକୁ କେମିତି, କ'ଣ ତା'ର ପ୍ରାଇସ୍ ରହିଛି, କ'ଣ ତା'ର ଡିଟେଲ୍ସ ରହିଛି, ଆଉ ତା ସହିତ ଆପଣମାନେ ଇଏ କଏନ୍ କେତେ ଟଙ୍କାରେ ମାର୍କେଟରେ ସେଲ୍ କରିବେ, କେଉଁ ମିଣ୍ଟର କେତେ ପ୍ରାଇସ୍ ରହିଛି, ଏସବୁ ବିଷୟରେ ଆମେ ସେ କଏନ୍ ବିଷୟରେ ଜାଣିବା। ଆଉ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସେ କଏନ୍ ବିଷୟରେ ସବୁକିଛି ଡିଟେଲ୍ସ ଜାଣିପାରିବେ। ତ ମୁଁ ଆପଣଙ୍କୁ ସେ କଏନ୍ ଏବେ ଦେଖେଇବି, ତାର ପୁରା ଡିଟେଲ୍ସ ଜଣାଇବି, ଆଉ ତା ସହିତ ଆପଣଙ୍କୁ ତାର ପ୍ରାଇସ୍ ବି ଜଣାଇବି, ଆଉ ଆପଣ କେଉଁଠି ବିକିବେ ସେ ବିଷୟରେ ବି ଜଣାଇବି। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣ ଦେଖିପାରୁଥିବେ, ମୋ ହାତରେ ଗୋଟେ କଏନ୍ ଅଛି, ଯେଉଁଟାକି 10 ଟଙ୍କିଆ କଏନ୍। ତ ଆପଣ ଇଏ ତାର ଫ୍ରଣ୍ଟ ସାଇଡ଼୍ ଆପଣ ଦେଖିପାରୁଥିବେ ଆଉ ୟାର ବ୍ୟାକ୍ ସାଇଡ଼୍ ଆପଣ ଦେଖିପାରୁଥିବେ। ତ ଇଏ କଏନ୍ ବିଷୟରେ ଆମେ ଆଜି ଜାଣିବା। ତ ଲାଇଭ୍ ଆମେ ଆଜି ଗୋଟିଏ କଏନ୍ ଦେଖିକି ତାର ପ୍ରାଇସ୍ ବିଷୟରେ, ତାର ଡିଟେଲ୍ସ ପୁରା ମୁଁ ଆପଣଙ୍କୁ ଜଣାଇବି ଆଜି। କେଉଁଠି ମିଣ୍ଟ ମାର୍କ ରହିଛି, କେଉଁଠି ମିଣ୍ଟ ଇୟର୍ ରହିଛି, ତ ଇଏ ସବୁ ଆପଣ ଆଜି ଲାଇଭ୍ ଏଇ ଭିଡ଼ିଓରେ ଜାଣିପାରିବେ। ତ ଆପଣମାନେ ଆଗରୁ ତ ବହୁତ ଗୁଡ଼ିଏ କଏନ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇଛି, ଯେଉଁଥିରେ ଆପଣମାନେ ସାୟଦ ଜାଣି ନ ପାରିଥିବେ କି ତାର ମିଣ୍ଟ ମାର୍କ କେଉଁଠି ଅଛି, କେଉଁ ଚିହ୍ନଟାକୁ ମୁଁ କ'ଣ କହିଛି, ସେଗୁଡ଼ା ସବୁ ଆପଣ ଜାଣିପାରିଥିବେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଲାଇଭ୍ ଇଏ ଭିଡ଼ିଓରେ ଜଣେଇବି। ତ ଆପଣ ଦେଖିପାରୁଥିବେ, ଇଏ କଏନ୍ ଯେଉଁ ଅଛି ଆମ ପାଖରେ, ଇଏ ଗୋଟିଏ 10 ଟଙ୍କିଆ କଏନ୍। ତ ଆପଣ ଦେଖିପାରୁଥିବେ, ଏଠି 10 ଟଙ୍କିଆ 10 ରୁପିସ୍ ଲେଖା ହେଇଛି। ତାପରେ ଆପଣ ଦେଖିପାରୁଥିବେ, ଏପଟେ ଲେଖା ହେଇଛି ଇଂଲିଶରେ ଇଣ୍ଡିଆ, ଏପଟରେ ହିନ୍ଦୀରେ ଲେଖା ହେଇଛି ଭାରତ। ମଝିରେ ଏଠି ଅଶୋକ ସ୍ତମ୍ଭ ଅଛି। ତ ଆମେ ଇଏ କଏନ୍ର ଏବେ ବ୍ୟାକ୍ ସାଇଡ଼୍ ଦେଖିବା। ତ ବ୍ୟାକ୍ ସାଇଡ଼୍ ଆମେ ଦେଖିପାରୁଥିବେ, ଆମେ ବ୍ୟାକ୍ ସାଇଡ଼୍ ଆପଣମାନଙ୍କୁ ଦେଖାଉଛୁ। ତ ବ୍ୟାକ୍ ସାଇଡ଼୍ କିଛି ଏମିତି ଦେଖାହେଉଛି। ତ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି 60 ଇୟର୍ ଅଫ୍ କଏର ବୋର୍ଡ଼। ତ ଇଏ ଯେଉଁ ମଝିରେ ଗୋଟେ ଚିହ୍ନ ରହିଛି, ଗୋଟେ ସିମ୍ବଲ ରହିଛି, ଇଏ ହେଉଛି କଏର ବୋର୍ଡ଼ର ଗୋଟେ ଚିହ୍ନ। ଯେମିତିକି ଆମର ଅଶୋକ ସ୍ତମ୍ଭ ଗୋଟେ ଚିହ୍ନ, ଯେମିତିକି ଆମର ଜାତୀୟ ପତାକାରେ ଯେଉଁ ଚକ୍ର ରହିଛି, ସିଏ ବି ଯେମିତି ଗୋଟେ ସିମ୍ବଲ, ତ ଇଏ ବି ଗୋଟେ ସେମିତି ଗୋଟେ ସିମ୍ବଲ ରହିଛି, ଯେଉଁଟାକି କୋର ବୋର୍ଡ଼ର ସିମ୍ବଲ। ତ ଇଏ ସିମ୍ବଲ ଆପଣ ଦେଖିପାରୁଥିବେ, ଏମିତି ସିମ୍ବଲ ଆପଣଙ୍କର ଥିବ। ଆଉ ଏପଟେ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି 60 ଇୟର୍ ଅଫ୍ କୋର ବୋର୍ଡ଼, ଆଉ ହିନ୍ଦୀରେ ଏଠି ଲେଖା ହେଇଛି କଏର ବୋର୍ଡ଼ କେ 60 ବର୍ଷ। ତ ଆପଣ ଦେଖିପାରୁଥିବେ, ଏମିତି ଲେଖା ହେଇଥିବି। ଆଉ ତାପରେ ମଝିରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ମିଣ୍ଟିଂ ଇୟର୍ ରହିଛି 1953ରୁ 2013। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ମିଣ୍ଟିଂ ଇୟର୍ ରହିଛି। ତାପରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଇଂଲିଶରେ ଲେଖା ହେଇଛି ଡାଇମଣ୍ଡ ଜୁବଲି। ତ ଇଏ ହେଉଛି କଏନ୍ର ପୁରା ଡିଟେଲ୍ସ। ତ ଏଇ ଯେଉଁ କଏନ୍ର ମିଣ୍ଟ ମାର୍କ କେଉଁଠି ଅଛି, ଆପଣମାନେ ଭାବିପାରୁଥିବେ କି ଦେଖିପାରୁଥିବେ। ତ ଏଠି ଆପଣ ଦେଖିପାରୁଥିବେ, ଏଇଠି ହେଉଛି ମିଣ୍ଟ ମାର୍କ ରହିଛି। ଇଏ ଯେଉଁ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମିଣ୍ଟ ମାର୍କ। ତ ଇଏ ପ୍ରାୟ କଏନ୍ରେ ଆପଣଙ୍କର ଏଇ ଯେଉଁ ଦେଖୁଛନ୍ତି ଆପଣ, ମିଣ୍ଟିଂ ଇୟର୍ ରଖୁଛନ୍ତି, ଇଏ ମିଣ୍ଟିଂ ଇୟର୍ ତଳେ ଏଇ ଜାଗାରେ ଥାଏ, ଯେଉଁ ଜାଗାରେ ମୁଁ ଡଟ୍ ଲଗେଇଛି। ତ ଇଏ ଜାଗାରେ ସବୁବେଳେ ମିଣ୍ଟ ମାର୍କ ଥାଏ, କିନ୍ତୁ ଇଏ କଏନ୍ରେ ଏଇଠି ମିଣ୍ଟ ମାର୍କ ଅଛି। ଆଉ ଇଏ ଯେଉଁ ମିଣ୍ଟ ମାର୍କ ରହିଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି ଡାଇମଣ୍ଡ ଭଳିଆ ରହିଛି। ଦେଖିପାରୁଥିବେ, ଇଏ ଯେଉଁ ରହିଛି ଡାଇମଣ୍ଡ ଭଳିଆ ରହିଛି, ଇଏ ହେଉଛି ମୁମ୍ବାଇ ମିଣ୍ଟ ମାର୍କ। ଯଦି ଆପଣଙ୍କ ପାଖରେ ଏମିତି କଏନ୍ ଅଛି, ଅଲଗା ଅଲଗା ମିଣ୍ଟ ମାର୍କ ମୁଁ ଆପଣଙ୍କୁ କହିବି କେଉଁ ମିଣ୍ଟ ମାର୍କ କ'ଣ ପ୍ରାଇସ୍ ରହିଛି। ତ ଇଏ ହେଉଛି ମୁମ୍ବାଇ ମିଣ୍ଟ ମାର୍କ ରହିଛି। ଆଉ ଆପଣମାନଙ୍କୁ ମୁଁ ଅଲଗା ଅଲଗା ସବୁ ମିଣ୍ଟ ମାର୍କର ରେଟ୍ ମୁଁ କହିବି ବର୍ତ୍ତମାନ। ତ ଆପଣ ଦେଖିପାରୁଥିବେ, ଇଏ ଯେଉଁ ମିଣ୍ଟ ମାର୍କ ଅଛି, ଏଇ ଯେଉଁ ମିଣ୍ଟ ମାର୍କ ଅଛି, ଇଏ ହେଉଛି ମୁମ୍ବାଇ ମିଣ୍ଟ ମାର୍କ। ତ ଏଥିରେ ଏଇ ଯେଉଁ ମିଣ୍ଟ ମାର୍କ ଆପଣମାନଙ୍କୁ ଦେଖିପାରୁଥିବେ ଠିକ୍ସେ, ଆପଣମାନଙ୍କୁ ଗୋଟେ ଠିକିରି ଚିହ୍ନ, ଯେଉଁ ଚାରି କୁଣିଆ ଯେଉଁ ଚିହ୍ନ ଗୋଟେ ଅଛି, ଯେଉଁଟାକି ମୁମ୍ବାଇ ମିଣ୍ଟ ମାର୍କ। ତ ୟାର ଯେଉଁ ପ୍ରାଇସ୍ ଅଛି ବର୍ତ୍ତମାନ ମାର୍କେଟରେ, 100ରୁ 150 ଟଙ୍କା ଭିତରେ ଆପଣମାନଙ୍କୁ ଇଏ କଏନ୍ର ମିଳିବ, ଯଦି ଆପଣଙ୍କ ପାଖରେ ମୁମ୍ବାଇ ମିଣ୍ଟର ଥିବ। ଆଉ ଯଦି ଆପଣଙ୍କ ପାଖରେ ଏଠି ହାଇଦ୍ରାବାଦ ମିଣ୍ଟ ଥିବ, ଯେମିତିକି ଏଠି ଆପଣ ଯଦି ଆପଣଙ୍କ ଷ୍ଟାର ଚିହ୍ନ ଥିବ, ତାହେଲେ ଆପଣଙ୍କୁ ଇଏ କଏନ୍ର ଆପଣଙ୍କୁ ପ୍ରାଇସ୍ ମିଳିବ 200 ଟଙ୍କା, ଯେଉଁଟାକି ଆପଣଙ୍କର ହାଇଦ୍ରାବାଦ ମିଣ୍ଟ ମାର୍କ। ତାପରେ ଯଦି ଆପଣଙ୍କର ନୋଇଡ଼ା ମିଣ୍ଟ ମାର୍କ ଥିବ, ଏଠି ଆପଣଙ୍କର ନୋଇଡ଼ା ମିଣ୍ଟ ମାନେ ଖାଲି ଡଟ୍ ଥିବ, ଅନଲି ଗୋଟେ ଡଟ୍ ଥିବ, ଗୋଲ ଗୋଲ ଡଟ୍ ଥିବ, ହେଲା। ଯଦି ଆପଣଙ୍କର ସେମିତି ଥିବ, ତାହେଲେ ଆପଣମାନଙ୍କୁ ଇଏ ନୋଇଡ଼ା ମିଣ୍ଟର କଏନ୍ର ଆପଣମାନଙ୍କୁ ମିଳିବ 300 ଟଙ୍କା, ମାନେ 250ରୁ 300 ଟଙ୍କା ଆପଣମାନେ ଧରି ନିଅନ୍ତୁ, 250ରୁ 300 ଟଙ୍କା ବର୍ତ୍ତମାନ ଯେଉଁ ମାର୍କେଟ ପ୍ରାଇସ୍ ରହିଛି। ଆଉ ଯଦି ଆପଣଙ୍କ ପାଖରେ କୋଲକାତା ମିଣ୍ଟରେ ଯଦି ଆପଣଙ୍କ ପାଖରେ ଥିବ, ଏଠି ମାନେ କିଛି ଚିହ୍ନ ନଥିବ, ଏଠି ଯେମିତି ଚିହ୍ନ ଅଛି ମୁମ୍ବାଇ ମିଣ୍ଟର, ତ ଏଠି ଆପଣମାନଙ୍କର କିଛି ଚିହ୍ନ ନଥିବ, ସେଇଟାକୁ କୋଲକାତା ମିଣ୍ଟ କୁହାଯାଏ। ସବୁ କଏନ୍ରେ ଆପଣ ଦେଖିବେ ଏମିତି ସବୁ ଚିହ୍ନ ଥିବ। ଆଉ ଯେଉଁ ସବୁ ଚିହ୍ନ ମୁଁ ଆପଣଙ୍କୁ କହିଲି, ସେଇ ସବୁ ଚିହ୍ନର ସେଇ ସବୁ ମିଣ୍ଟ ମାର୍କ। ଯେମିତିକି ଯଦି ଆପଣଙ୍କ ଚାରି କୁଣିଆ ଠିକିରି ଚିହ୍ନ ଥାଏ, ତାହେଲେ ଆପଣଙ୍କର ସେଟା ହେଉଛି ମୁମ୍ବାଇ ମିଣ୍ଟ ମାର୍କ। ଯଦି ଆପଣଙ୍କର ଷ୍ଟାର ଥାଏ, ତାହେଲେ ସେଟା ହେଉଛି ହାଇଦ୍ରାବାଦ ମିଣ୍ଟ ମାର୍କ। ଆଉ ଯଦି ଆପଣଙ୍କର ଡଟ୍ ଥାଏ, ଅନଲି ଗୋଲ୍ଡ ଡଟ୍ ଥାଏ, ତାହେଲେ ଆପଣଙ୍କର ସେଟା ହେଉଛି ନୋଇଡ଼ା ମିଣ୍ଟ ମାର୍କ। ଆଉ ତାପରେ ଯଦି କୌଣସି ଚିହ୍ନ ନଥାଏ, ତାହେଲେ ସେଟା ହେଉଛି କୋଲକାତା ମିଣ୍ଟ ମାର୍କ। ଯେଉଁ କଏନ୍ରେ କୌଣସି ଚିହ୍ନ ନଥାଏ, ସେଟା କୋଲକାତା ମିଣ୍ଟ ମାର୍କ।
ଆଉ ଏମିତି ବି ହେଇଥାଏ କି ବେଳେବେଳେ ଆପଣମାନେ ଧୋକା ଖାଇଯାଆନ୍ତି କି ଯେମିତିକି ଏମିତି ଯେଉଁ ଠିକିରି ଚିହ୍ନ ଅଛି, ଏଇଟା ଆପଣଙ୍କୁ ଠିକ୍ସେ ଦେଖାଯାଉଥିବନି, ଆପଣ ଭାବୁଥିବେ ନଇଡ଼ା ମିଣ୍ଟ ଗୋଲ୍ଡ ଡଟ୍ ଅଛି ବୋଲି। ଯେତେବେଳେ ଆପଣମାନେ ନଇଡ଼ା ମିଣ୍ଟକୁ ଆପଣ ଭାବୁଥିବେ ଠିକିରି ଅଛି ବୋଲି, ତ ସେ ଠିକ୍ସେ ଦେଖା ହେଇଥାଏନି। କଏନ୍ ଗୁଡ଼ାକ ପୁରୁଣା ହେଇଗଲା ପରେ ଆପଣଙ୍କୁ ଠିକ୍ସେ ଦେଖା ହୁଏନି। ତ ସେଥିପାଇଁ ଆପଣମାନେ ଠିକ୍ସେ ଦେଖିବେ। ଏମିତି ମୋବାଇଲ କ୍ୟାମେରାରେ ଲଗେଇକି ଏମିତି ଦେଖିଲେ ଆପଣମାନଙ୍କୁ ଯେମିତି ଦେଖାଉଛି ମୁଁ ମୋବାଇଲ କ୍ୟାମେରାରେ ବର୍ତ୍ତମାନ, ତ ସେମିତି ଆପଣମାନଙ୍କୁ ଜୁମ୍ ହେଇକି ଦେଖାଯିବ, ନହେଲେ ଆପଣ ଜବ କାଚରେ ଆପଣ ଦେଖିପାରିବେ ତାକୁ। ତ ଏମିତି ଆପଣ ଦେଖିକି ଇଏ ସବୁ ରେଟ୍ ଆପଣମାନଙ୍କୁ ମୁଁ ଯେମିତି କହିଲି, ବର୍ତ୍ତମାନ ପାଇଁ ଏଇସବୁ ରେଟ୍ ଚାଲିଛି। ଆପଣ ଯେତେବେଳେ ସେଲ୍ କରିବେ, ହେଇପାରେ ଇଏ ରେଟ୍ ନଥିବ, ଅଧିକ ହେଇପାରେ, ନହେଲେ କମ୍ ହେଇପାରେ। ତ ଆପଣ ଯେତେବେଳେ ବିକିବେ, ତ ଆପଣଙ୍କ ହିସାବରେ ଆପଣ ତାକୁ ବିକିପାରିବେ। ତାପରେ ମୁଁ ଆପଣମାନଙ୍କୁ କହିବି ୟାକୁ ବିକିବେ କେଉଁଠି। ତ ଆପଣମାନଙ୍କୁ ମୁଁ ସବୁବେଳେ କହିଛି କି ଆପଣମାନେ କଏନ୍ ବିକିବା ପାଇଁ ହେଲେ କୌଣସି ଏକ୍ଜିବିସନ୍କୁ ଯାଇ କଏନ୍ ବିକିବେ। ଯେତେବେଳେ ଆପଣଙ୍କର ଏକ୍ଜିବିସନ୍ ଚାଲିବ, ତ ମୁଁ ଆପଣମାନଙ୍କୁ କହିବି କେଉଁଠି ଏକ୍ଜିବିସନ୍ ଲାଗିଛି। ତ ଆପଣ ଯଦି ଯିବା ପାଇଁ ଚାହିଁବେ, ତାହେଲେ ଆପଣ ସେ ଏକ୍ଜିବିସନ୍କୁ ଯାଇକି ଏମିତି କଏନ୍ ଯଦି ଆପଣଙ୍କ ପାଖରେ ଅଛି, ତାକୁ ସେଲ୍ କରିପାରିବେ। ତ ସବୁବେଳେ ମୁଁ ଆପଣଙ୍କୁ କହିଛି, ଆପଣମାନେ କୌଣସି ହ୍ୱାଟ୍ସଅପ୍ କଲ୍ରେ କିମ୍ବା କୌଣସି ଭିଡ଼ିଓ କଲ୍ରେ କିମ୍ବା କୌଣସି କଲ୍ ମାଧ୍ୟମରେ ଆପଣମାନେ କୌଣସି କଏନ୍କୁ କିଣା ବିକା କରିବା ପାଇଁ କରନ୍ତୁନି, କାରଣ ସେଥିରେ ବହୁତ ଫ୍ରଡ଼୍ ହେଇଥାଏ। ତ ଆପଣ ଡାଇରେକ୍ଟ କଏନ୍ ଏକ୍ଜିବିସନ୍କୁ ଯାଇକି ଆପଣ କଏନ୍କୁ ଦେଖାଇ ପାରିବେ। ଯଦି ଆପଣଙ୍କ କଏନ୍ ଭଲ ଥିବ, ଭଲ କଣ୍ଡିସନ୍ ଥିବ, ଆଉ ଯଦି ଆପଣଙ୍କର କଏନ୍ର ଭ୍ୟାଲୁ ଥିବ କିଛି, ତାହେଲେ ସେମାନେ କିଣିନେବେ, ଆପଣମାନଙ୍କୁ ପଇସା ସଙ୍ଗେ ସଙ୍ଗେ ମିଳିଯିବ। କଏନ୍କୁ ନେଇ ବହୁତ ଗୁଡ଼ିଏ ଫ୍ରଡ଼୍ ହେଉଛି, ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ। ଆମେ କୌଣସି କଏନ୍ କିଣା ବିକା କରୁନାହୁଁ। ଆମେ ଅନଲି ଆପଣମାନଙ୍କୁ କଏନ୍ ବିଷୟରେ ନଲେଜ୍ ଦେଉଛୁ ଆଉ ନୋଟ ବିଷୟରେ ଆପଣଙ୍କୁ ନଲେଜ୍ ଦେଉଛୁ। ଯେଉଁ ନଲେଜ୍ ଅଲରେଡ଼ି ଇଣ୍ଟରନେଟ୍ରେ ଅଛି, ଅଲରେଡ଼ି ମାର୍କେଟରେ ଅଛି, ସେଇ ନଲେଜକୁ ଆମେ ଆପଣମାନଙ୍କୁ ଭଲସେ ବୁଝେଇକି ଆପଣମାନଙ୍କୁ। ଇଏ ଯେଉଁ କଏନ୍ ଆପଣ ଦେଖୁଛନ୍ତି, ଏ କଏନ୍ରେ ଦେଖିପାରୁଥିବେ ଏଠି ଗୋଟେ ଡଟ୍, ମାନେ ଗୋଟେ ସ୍ପଟ୍ ଅଛି। ଏ କଏନ୍ ଏତେ ପରିଷ୍କାର ନାହିଁ, ବହୁତ ପୁରୁଣା, ମାନେ ପୁରୁଣା ଭଳିଆ ଦେଖାହେଉଛି। ତ ଏମିତି କଏନ୍ ଆପଣଙ୍କର ବିକିବା ବି ବହୁତ ମୁସ୍କିଲ ହେଇଯିବ, କାରଣ ମୁଁ ଯେମିତି କହିଲି ଆପଣଙ୍କୁ 150 ଟଙ୍କା ମିଳିବ ଇଏ କଏନ୍ର, ମୋ ପାଖରେ ଯେଉଁ କଏନ୍ଟା ଅଛି, କିନ୍ତୁ ଇଏକୁ 50 ଟଙ୍କା ଦେବା ପାଇଁ ବି କେହି ରାଜି ହେବେନି, କାରଣ ଇଏ କଏନ୍ ମଳିଛା ଦେଖାହେଉଛି, ଏ କଏନ୍ର ଗୋଟେ ସ୍ପଟ୍ ଅଛି, କେହି ସେଥିପାଇଁ ପଇସା ଦେବେନି। ଆଉ ଯଦି ଆପଣମାନଙ୍କର ଏମିତି କଏନ୍ ଅଛି, ପୁରା ନୂଆ କଏନ୍ ଅଛି, ଭଲ କଣ୍ଡିସନ୍ ଅଛି, ପୁରା ନୂଆ ଅଛି, ଭଲ ଦେଖାହେଉଛି, ସଫା ଅଛି, ତାହେଲେ ସେ କଏନ୍ ଆପଣଙ୍କର ବିକିଯିବ। ତ ସେ କଏନ୍ ଆପଣ ବିକିପାରିବେ। ଏମିତି କଏନ୍ ଆପଣଙ୍କର ବିକିବା ବହୁତ ମୁସ୍କିଲ ହେଇଯିବ, କାରଣ ଏତେ ବି ଇଏ ଦାମିକା କଏନ୍ ନୁହେଁ କି ଆମର ଇଏ କଏନ୍ ବିକ୍ରି ହେଇଯିବ। ଇଏ ବହୁତ କମ୍ ଦାମରେ ବିକୁଛି, ଯେମିତିକି 150 ଟଙ୍କା କହିଲି ମୁଁ, 100ରୁ 150 ଟଙ୍କା ଭିତରେ। ତ ଇଏ କଏନ୍କୁ କେହି ନେବେନି, କାରଣ ବହୁତ ଖରାପ ଦେଖାଯାଉଛି ଏ କଏନ୍। ତ ଏମିତି କଏନ୍ ନୂଆ ନୂଆ ଥିଲେ ଆପଣଙ୍କର 100-150 ଟଙ୍କା ମିଳିଯିବ ଇଜିଲି। ତ ଇଏ ଥିଲା କିଛି ଡିଟେଲ୍ସ, ଆପଣମାନଙ୍କୁ ମୁଁ ଲାଇଭ୍ କଏନ୍ ଦେଖେଇକି ବୁଝେଇଲି। ମୁଁ ଭାବୁଛି ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିଥିବ ଇଏ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କଏନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କଏନ୍ର ପ୍ରାଇସ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆଉ କଏନ୍କୁ ସେଲ୍ କରିବା ପାଇଁ ବା କିମ୍ବା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ଭିଡ଼ିଓକୁ ଦେଖି ବହୁତ କିଛି ଶିଖିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।